ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ବିଜେଡିର ସାଂଗଠନିକ ଓ ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ ଅଧୀନ ସୋରାଇଶ୍ୱର ମନ୍ଦିର ପରିସରରେ ଅପରାହ୍ନ 3ଟା ସମୟରେ ବିଜେଡି ପକ୍ଷରୁ ଏକ ସାଂଗଠନିକ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୈଳାସ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଏହି ବୈଠକରେ ସୁଶାନ୍ତ ଧୀର, ଆନନ୍ଦ ଚନ୍ଦ୍ର ଦଳାଇ, କାଶୀନାଥ ଦଳାଇ, ଅକ୍ଷୟ ଧୀର, ରାମଚନ୍ଦ୍ର ଦଳାଇ, ଅକ୍ଷୟ ବାରିକ, ଆନନ୍ଦ ମହାରଣା, ଭାସ୍କର ପ୍ରଧାନ, ରବୀନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ପଞ୍ଚାୟତରେ ସାଧାରଣ ଲୋକମାନଙ୍କୁ କିପରି ସରକାରଙ୍କ ଯୋଜନା ଅର୍ଥାତ୍ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ରାସନ କାର୍ଡ଼ ଆଦି ପାଇପାରିବେ ଓ କେହି ବଞ୍ଚିତ ହେବେ ନାହିଁ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ପଞ୍ଚାୟତରେ କିଭଳି ଦୁର୍ନୀତିମୂଳକ କାର୍ଯ୍ୟ ନ ହେବ ଓ ପଞ୍ଚାୟତରେ ସଂଗଠନ ମଜବୁତ ରହିବ, ସେ ବିଷୟରେ ସମସ୍ତ ମତ ରଖିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ଭିତରେ ଜ୍ଞାନରଞ୍ଜନ ଧୀର, ସୁନୀଲ ଧୀର, ପ୍ରଦୀପ ଦଳାଇ, ଶ୍ୟାମସୁନ୍ଦର ଦଳାଇ, ନବଘନ ପ୍ରଧାନ, କ୍ଷେତ୍ରମୋହନ ବେହେରା, ଶ୍ୟାମସୁନ୍ଦର ବାରିକ, ରଙ୍ଗ ଦଳାଇ ଓ ଦଶରଥ ଦଳାଇଙ୍କ ସମେତ ପ୍ରାୟ ଶତାଧିକ କର୍ମୀ ଯୋଗଦେଇ ଏହି ବୈଠକକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଜେନାପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ। ଧନ୍ୟବାଦ।